ଅଧାପନ୍ତରିଆ କାମକୁ ନେଇ ଅସନ୍ତୋଷ ଜନତା, ସମ୍ପୂର୍ଣ୍ଣ କେବେ ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ତେବେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଲୱେ ଷ୍ଟେସନ ନିକଟ ପୁରୁଣାକଟକ ଧଳପୁର ମୁଖ୍ୟ ରାସ୍ତାକୁ ସଂଯୋଗ ଥିବା ରେଲୱେ ଓଭରବ୍ରିଜ୍ର ନିର୍ମାଣ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ଅଛନ୍ତି ଲୋକେ। ଅଧାପନ୍ତରିଆ କାମ ହୋଇ ପଡ଼ି ରହିଛି। ଏହି ଓଭରବ୍ରିଜ ରାସ୍ତା ପ୍ରଶସ୍ତ ଥିବାବେଳେ କାମ ଅସମ୍ପୂର୍ଣ୍ଣ ପାଇଁ ବାଲିଗୁଡ଼ି ବାହାରି ପଡ଼ିଛି। ଏହି ରାସ୍ତାରେ ମେଟାଲ ବାହାରିଥିବାରୁ ସାଇକେଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପର୍ଯ୍ୟନ୍ତ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏପଟେ ଯେତେବେଳେ ଖରା ହେଉଛି, ଡଷ୍ଟ ଗୁଣ୍ଡ ଉଡ଼ି ସାଧାରଣ ଲୋକଙ୍କ ଆଖିରେ ପଡ଼ିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା ସଂସ୍ଥା ପାଣି ବୁନ୍ଦାଏ ମଧ୍ୟ ପକାଇବାରେ ଅସମର୍ଥ ହୋଇପଡ଼ିଛି। ବର୍ତ୍ତମାନ ଓଭରବ୍ରିଜକୁ ଦେଖିଲେ ଯିବାକୁ ଭୟ ଲାଗୁଛି। ମେଟାଲ ବାହାରି ପଡ଼ିଥିବାରୁ ବଡ଼ ବଡ଼ ଗାଡ଼ି ଚକାରେ ପଥର ବାଜି ଆସି ଲୋକଙ୍କ ଦେହରେ ପଡୁଛି।
ଆଜକୁ 2 ବର୍ଷ 3 ବର୍ଷ ହେଲା ପକେଇ ରଖିଛି, କାମ କରୁନି। ଟ୍ରେନ୍ ଚାଲିଲାଣି, ଆମେ ବହୁତ ହଇରାଣ ହେଉଛୁ। ଷ୍ଟୁଡେଣ୍ଟ ଗୁଡ଼ା ବଡ଼ ହଇରାଣ ହେଉଛନ୍ତି, ବାଟରେ ପଡ଼ିଯାଉଛନ୍ତି। ଏ ରାସ୍ତା କଦର୍ଯ୍ୟ ଅବସ୍ଥାରେ ଅଛି। ଆଜକୁ 3 ବର୍ଷ ହେଲାଣି। ଏ କମ୍ପାନୀ କ'ଣ କରୁଛି ଏଠି? ଅଫିସର ମାନେ ଏଠି କ'ଣ କରୁଛନ୍ତି ଏ ଶୋଇକି? ମୁଁ ଦିନେ ପଥର ମାରିବି ବୋଲି। ଯଦି ଏଇଟା ରାସ୍ତାଟା ମାନେ କମ୍ ଦିନ ଭିତରେ ନ କରନ୍ତି, ତାହେଲେ ଏଠି ରାସ୍ତା ରୋକ କରିବୁ, ପଥର ଚଢ଼ଉ କରିବୁ ଉପରକୁ, ଅଫିସ ଉପରକୁ ପଥର ଚଢ଼ଉ ହେବ, ପିଲାଙ୍କୁ ଲଗେଇବୁ।
ଆମର ତିଲେଶ୍ୱର ସେପଟେ ଅନୁଗୁଳ ଆଠମଲ୍ଲିକର ସବୁ ଲୋକ, ମାନେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ସବୁଦିନ। କିନ୍ତୁ 2 ବର୍ଷ 3 ବର୍ଷ ହେଇଗଲାଣି ଏ କାମକୁ ସରିବାର ଆମ ରେଲୱେ ଓଭରବ୍ରିଜ୍କୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ସରି ନାଇପାରେ। ତ ଆମେ ଦାବି ରଖୁଛୁ କି ଏଠି 3 ଟାଇମ୍ ପାଣି ଦିଆଯାଉ। ଯଦି କାମ ସରିପାରୁନି ଏପର୍ଯ୍ୟନ୍ତ, ତାପରେ ଯଥାଶୀଘ୍ର ହେବ ଏ କାମକୁ ତୁରନ୍ତ ସମାପ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ଆମେ ସ୍କୁଲ ଆଉ ଆଇଲା ବେଳେ ଟ୍ରକଟେ ଓଭରଟେକ୍ କଲାବେଳେ ତା ଆଖିରେ ଧୂଳି ପଶିବାରୁ ପଡ଼ିଯାଉଛୁ ଆଉ ଖଣ୍ଡିଆ ଖାବରା ହେଇକି ଯାଉଛୁ ଘରକୁ। ଆଉ ଏ ରାସ୍ତା ତ ବ୍ରିଜ୍ କଲେ ଆଉ ପିଚୁ ଫିଚୁ କଲେନି।
2 ବର୍ଷ ହେଲା ଏମିତି ରହିଲେ ଆମେ କେତିକି ଯା ଆସୁ।
ବହୁତ କଜିଆ ହେଇছে, ସବୁ ପାଣି ପୁଣା ସବୁ ପଡ଼ିଯାଉଛି। ରାସ୍ତା କାରଣ ଏମିତି କଜିଆ କରୁଛନ୍ତି, ଟିକେ ଜଲ୍ଦି କରନ୍ତୁ। ସବୁ ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି।
ଯିବାର ହଉଛି ଧୂଳି ଲାଗି ମୁଇଁ ପଡ଼ିଲି ଯେ ମୋର ଆଣ୍ଠୁ ଏବେ ଖଣ୍ଡିଆ ହେଇକି ଅଛେ। ଇଏ ସରକାର 2 ବର୍ଷ ହେଲାନ ଏଇ ରାସ୍ତା କରି ନାଇଁ ପାରୁ, ଟ୍ରେନ୍ ଲାଇନ୍ କଲାନ। ଏଥିଲାଗି ଆମେ ସ୍କୁଲ ପିଲାମାନେ କେତେ ଅସୁବିଧା ପାଉଛୁ, କେତେ ଥର ପଇଲୁନ, କେନ୍ ପିଲା କେନ୍ ଆକ୍ସିଡେଣ୍ଟ ବି ହେଇଯାଇ ଗାଡ଼ି ଧୂଳି ଲାଗି ବୋଲି।
ଅନୁଗୁଳ କନେକ୍ସନ୍ ହେଉଛି, କନେକ୍ସନ୍ ହେଲା ଭିତରେ ବହୁତ ଗାଡ଼ି ଯିବା ଆସିବା କରୁଛି, ଯେନ୍ଟାକି ଶହ ଶହ ଗାଡ଼ି ସକାଳୁ ସକାଳୁ ପାଇଲେ ଯାଉଛି, ଯେନ୍ଟାକି ଆମର ଛୁଆ ପିଲା ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଯେନ୍ଟାକି ଡଷ୍ଟ ଉଠୁଛି ବାରମ୍ବାର, ଯେନ୍ଟାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ରେଲୱେ ବିଭାଗ ଏଇଟା 2 ବର୍ଷ ହେଲା କାମ ପକେଇକି ରଖିଛି, ଯଦି କାମ ଆଗାମୀ ଦିନରେ ନ କରେ ଏଇଟା ଷ୍ଟ୍ରାଇକ୍ ହେବ।
ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ, ଆମ ବୌଦ୍ଧ ଜିଲ୍ଲା ପାଇଁ ଏବଂ ଆମ ହରଭଙ୍ଗା ବ୍ଲକ ପାଇଁ, ଏମିତିକି ଆମ ପୁରୁଣାକଟକ ପଞ୍ଚାୟତରେ ଯେତିକି ଆମ ଅଞ୍ଚଳର ସମସ୍ତେ ଏଇଠି ହନ୍ତସନ୍ତ ହେଉଛନ୍ତି। ଏଇ ଆମ ରେଲୱେର କାର୍ଯ୍ୟକଳାପ, ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁତ ଯାତାୟାତ ହେଉଥିବା ଆଜିକୁ ପ୍ରଥମରୁ +3 ପର୍ଯ୍ୟନ୍ତ ଯେତିକି ଯାଉଛନ୍ତି ଆମ ବାଟୋଇ ହେଉ କିମ୍ବା ଷ୍ଟୁଡେଣ୍ଟ ହେଉ, ଯିଏ ବି ହେଉନା କାହିଁକି, ଦୈନନ୍ଦିନ ଦୁର୍ଘଟଣା ହେଉଛନ୍ତି। କାହିଁକି ନା ଯେହେତୁ ଦୀର୍ଘ 2 ବର୍ଷ ହେଲା ରେଲୱେର ଷ୍ଟେସନ୍ ହେଇଗଲା, ରେଲୱେର ଟ୍ରାକ୍ ହେଇଗଲା, ରେଲୱେ ବି ଏମିତି ବି ଗଡ଼ିଲା, କିନ୍ତୁ ତାର ଭିତରେ ଆମର ଯେଉଁ ଗୋଟେ ଆଶା ଆକାଂକ୍ଷା ଥିଲା ଅଞ୍ଚଳବାସୀଙ୍କ ପାଇଁ, ଆମର ଯେଉଁ ଓଭରବ୍ରିଜ୍ଟା, ସେ ଓଭରବ୍ରିଜ୍ର କାମ ଆଜି ପର୍ଯ୍ୟନ୍ତ ରୋଡ଼ ହେଇପାରିଲାନି। କିନ୍ତୁ ଆଜି ଡେଟ୍ରେ ଏ ଯେଉଁ ଡଷ୍ଟ ପାଇଁ, ଏ ଯେଉଁ ରୋଡ଼ର ଡଷ୍ଟ ପାଇଁ ଆମେ ଘରମାନଙ୍କୁ ବାରିପଟେ ଲୁଗା କପଡ଼ା ଶୁଖେଇଲେ ବି ସେ ଡଷ୍ଟ ଗୁଡ଼ାକ ଯାଇ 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 ଘର ଗୁଡ଼ାକ ଆମର ପୁରା ମାନେ ଢାଙ୍କି ଦେଉଛି। ଢାଙ୍କି ଦେଲା ଫଳରେ ଯାହାଫଳରେ ପ୍ରତ୍ୟେକ ଛୋଟ ଛୋଟ ପିଲାମାନଙ୍କର ସେ ନିଶ୍ୱାସ ପ୍ରଶ୍ୱାସ ଯିବା ଯୋଗୁଁ ବହୁତ ଅନେକ ଗୁଡ଼ିଏ ଆମର ରୋଗରେ ପୀଡ଼ିତ ହେଉଛୁ, ଯାହାଫଳରେ କିଡ଼ନୀ ଫେଲ୍ କି ଆମର ଶ୍ୱାସକ୍ରିୟାରେ ଯିବା ଆସିବା ଯେଉଁ ଆମର ଗୋଟେ ହେଉଛି, ତାହା ବି ଆମକୁ ଦୁର୍ଦ୍ଦଶା ଦେଉଛି। ତେଣୁକରି ଆଗାମୀ ଦିନରେ ଯଦି ଏଇ ରୋଡ଼ଟା କମ୍ପ୍ଲିଟ୍ ନ ହେଉଛି, ତାହେଲେ ଆମେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନ କରିବା ଭିତରେ ଏଇଟା ଆମ ଜିଲ୍ଲା ପ୍ରଶାସନକୁ ବି ଆମେ ଦୃଷ୍ଟି ଆକର୍ଷଣ କରିବୁ। ଯଦି ସେଇଟା ଆମେ ଦୃଷ୍ଟି ଆକର୍ଷଣ କଲା ପରେ ସେଇଟା ସଫଳ କିଛି ମିଳିଲା ନାହିଁ, ତାହେଲେ ଆମେ ରାଜ୍ୟସ୍ତରକୁ ବି ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ। ଏଇଟା ହିଁ ଆମର ଅଭିଯୋଗ। ତେଣୁ ଆମର ରେଲୱେର ଓଭରବ୍ରିଜ୍ କାମଟା ସାରିଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଫଳରେ ଲୋକଙ୍କ ଭିତରେ ଦିନକୁ ଦିନ ଓଭରବ୍ରିଜ କାର୍ଯ୍ୟକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।